ସତ୍ୟବାବୁ, ତମେ ମୋବାଇଲରେ ମାରୁଛ, ପୁଣି ଥରେ ଇଏଟା ରହୁଛି ତମର।
ସେ ଆଜି ଟ୍ରେନରେ ଟାଟାନଗରରୁ ଟ୍ରେନରେ ତାଙ୍କ ସପରିବାର ଏବଂ ପରିବାର ସ୍ୱଜନଙ୍କ ସହିତ ଆସିକିରି ପୁରୀ ରେଳ ଷ୍ଟେସନରେ ପହଞ୍ଚିଲେ ଏବଂ ଠିକ୍ 5ଟା 5 ମିନିଟ୍ ସମୟରେ ରେଳ ଷ୍ଟେସନରେ ପହଞ୍ଚିଲା ପରେ ତାଙ୍କୁ ପାଛୋଟି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ ନିରଞ୍ଜନ ପୂଜାରୀ, ସାଥିରେ ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି ଥିଲେ ଏବଂ ଅନେକ ଅଧିକାରୀମାନେ ଥିଲେ ଏବଂ ରାଜଭବନ ଗଲେ। ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ଶେଷ ହୋଇଯାଇଛି ସେ ସମୟରେ ଆସିକିରି ପହଞ୍ଚିଛନ୍ତି। ଅତି ନିକଟରୁ ଭିତର କାଠ ନିକଟରୁ ଦର୍ଶନ କରିବେ। ଆପଣ ଦେଖିପାରୁଛନ୍ତି ଯେ କି 26ତମ ରାଜ୍ୟପାଳ ହେବେ, ସେ ଆସିକିରି ପହଞ୍ଚିଛନ୍ତି। ସିଂହଦ୍ୱାରରେ ପହଞ୍ଚିବା ପରେ ସେ ସ୍ଥାନରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରାଗଲା ଏବଂ ସ୍ୱାଗତ କରାଯାଇ ତାଙ୍କୁ ସେ 22 ପାହାଚ ହେଇ ଭିତରେ ପ୍ରବେଶ କରୁଛନ୍ତି। ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରିଲେ ଏବଂ ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରିବା ପରେ 22 ପାହାଚରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ।